ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟଠାରେ ନଦୀର ବିପଦ ସଂକେତ 10.56 ମିଟର ଓ ସତର୍କ ସଂକେତ 9.45 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 9.18 ମିଟରରେ ସ୍ଥିର ରହିଛି। ତେବେ ଚାନ୍ଦିଲି ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବାରୁ ରାତି ସୁଦ୍ଧା ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ବିଳମ୍ବରେ ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିନଥିଲା। ତେବେ ଲଗାଣ ବର୍ଷା ସାଙ୍ଗକୁ ଚାନ୍ଦିଲି ଡ୍ୟାମ୍ ପାଣି ଛଡ଼ାଯିବାରୁ ନଦୀରେ ପ୍ରଥମ ଥର ବନ୍ୟା ଜଳ ପ୍ରବେଶ କରିଛି। ଏନେଇ ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ସମ୍ଭାବନା ଦେଖାଯାଇଛି। ବିଶେଷ କରି ଭୋଗରାଇ ଓ ବାଲିଆପାଳ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଚାରିଟି ବ୍ଲକର ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି। Bureau report, Baleswar plus news.
ଚଳିତ ବର୍ଷ ସୁବର୍ଣ୍ଣରେଖାରେ ପଶିଛି ବନ୍ୟା ଜଳ। ଏବେ ରାଜଘାଟଠାରେ ବିପଦ ସଂକେତ ପାଣି ବହୁଥିଲା ବେଳେ ଆମେ ଆସି ପହଞ୍ଚିଛୁ ଭୋଗରାଇ ଏବଂ ବାଲିଆପାଳ, ଯାହାକି ରସଲପୁର ଠାରେ, ଯାହାକି ଆମ ଗହଣରେ ଏବେ ଅଛନ୍ତି ସେଇ ଗାଁରେ ଜଣେ ଯୁବକ। ଆମେ ତାଙ୍କୁ ପଚାରି ବୁଝିବା ଯାହାକି ସେ କେତେ କ'ଣ ବନ୍ୟା ପ୍ରଭାବିତରେ ଭୟରେ ଅଛନ୍ତି। କ'ଣ କହିବେ, ଯେଉଁ ବନ୍ୟା ଏଇରେ ଅଛନ୍ତି ଏବେ କ'ଣ କହିବେ?
ଏବେ ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଲୋକମାନଙ୍କୁ ଡଙ୍ଗାରେ ପାରି ହେବାକୁ ପଡ଼ୁଛି ଏବଂ କିଛି ଲୋକଙ୍କୁ ମଧ୍ୟ ଚାଲି ଚାଲି ପଶି ଆସିବାକୁ ପଡ଼ୁଛି। ଏବଂ ଏଇ ଯେଉଁ 5-6 ଫୁଟର ଜଳମଗ୍ନରେ ଆମେ ବର୍ତ୍ତମାନ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବ୍ରିଜଟା ଦେଖନ୍ତୁ, 2008 ମସିହାରେ ସେଇଟା ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ଯାହାକି ସେ ବ୍ରିଜକୁ ଲୋକମାନେ ଦେଖି ଭାବିଥିଲେ ଯେ ଆମର ଦୁଃଖ ଏଥର ଦୂର ହେଇଗଲା। କିନ୍ତୁ ଏଇ ଯେଉଁ 4-5 ଫୁଟର ଜଳମଗ୍ନରେ 400, 300ରୁ 400 ଫୁଟ ରାସ୍ତା ଯାହାକି ଜଳମଗ୍ନ ହେଇଛି, ରାସ୍ତାରେ ଯିବା ପାଇଁ ବହୁତ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ଏଠାକୁ ବହୁତ ଅଫିସର ମାନେ ବି ବହୁତ ଆସନ୍ତି ଏବଂ ଅଫିସର ମାନେ ଆସନ୍ତି ଯେ ଏଇଟା ଆମେ ବ୍ରିଜ କରିଦେବୁ, ଏଇଟା ସୁଇଚ୍ ଗେଟ୍ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ୟା ପାଇଁ ନିଆଯାଇନାହିଁ। ଏବଂ ୟା ଉପରେ ମଧ୍ୟ ସଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାର ବି ମଧ୍ୟ ନଜର ପଡ଼ିବାର ନାହିଁ। ଆମେ ମରଣ ସହିତ ଏଇ ଯେଉଁ କରୋନା ମହାମାରୀ ଏବଂ ତା ସାଙ୍ଗକୁ ବନ୍ୟା ପାଣି, ଆମେ ମରଣ ସହିତ ଲଢ଼ୁଛୁ। ବର୍ତ୍ତମାନ ଯଦି ଆମ ପାଇଁ ଓଡ଼ିଶା ସରକାର ବା ସଂସଦ କିଛି ଆମ ପାଇଁ ଯଦି ସାହାଯ୍ୟ କରନ୍ତେ, ତେବେ ଆମେ ବହୁତ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବରେ ବାରମ୍ବାର ଆସନ୍ତି ଅଫିସର ମାନେ, ବାରମ୍ବାର ଆସନ୍ତି, କହୁଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ତେବେ ଆମ ପାଖରେ ଏବେ ଅଛନ୍ତି, ଯାହାକି ଆମ ଗଣରେ ଅଛନ୍ତି ଏବେ ସେଇ ଗ୍ରାମରେ ଜଣେ ବ୍ୟବସାୟୀ। ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଏ ବାବଦରେ, ଯାହାକି ବନ୍ୟା ପାଣି ଅଛି, କିଏ ପ୍ରଶାସନ ଆସୁଛନ୍ତି କି?
ପ୍ରଶାସନ ଆସୁଛନ୍ତି ସବୁବେଳେ, କିନ୍ତୁ କିଛି କାମ ଏ ଗାଁରେ ହେଉନାହିଁ। ଏ ଗାଁର ଉନ୍ନତି ପାଇଁ କିଛି କେହି ମନଜ୍ଞାନ ଦେଉନାହିଁ। ଆଉ ଏ ଗାଁର ସବୁବେଳେ ଲସ୍ ସବୁ, ମାନେ ଲୋକ ଯିବା ଆସିବା, ଇଏ ଆସିବା, ପ୍ରଶାସନ ସବୁବେଳେ ଆମକୁ କ୍ଷତିରେ ପକାଉଛନ୍ତି।
ନିଶ୍ଚିତ ଭାବରେ କ୍ଷତିରେ ପକାଉଛନ୍ତି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା ଏ ବିପଦ ସଂକେତ କେବେ ତାଙ୍କର ପ୍ରଶାସନ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।